ଉଦ୍ଧାର ହୋଇଥିବା ଗୋଟିଏ ନାଗସାପ ଓଗାଳିଛି ଅଣ୍ଡା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ବନାଞ୍ଚଳ ଅଧୀନରେ। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ବନାଞ୍ଚଳ ଅଧୀନ ସ୍ଥାନୀୟ ଏନ୍ଏସି 12 ନମ୍ବର ୱାର୍ଡର ମହେନ୍ଦ୍ର ହାଁସଦାଙ୍କ ଘରେ ଏକ ନାଗସାପ ପଶିଯାଇଥିଲା। ତେବେ ସାପଟି ଘର ଭିତରେ ରହିଥିବା କାଠପଟା ଭିତରେ ଲୁଚି ରହିଥିବା ବେଳେ ତାଙ୍କ ପରିବାରର ଲୋକମାନେ ଏହାକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ପରେ ହେଲ୍ପଲାଇନ୍ ସଦସ୍ୟ ବସନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଏକ ଡବାରେ ଭର୍ତ୍ତି କରିଥିଲେ। ହେଲେ ସାପଟିକୁ ଡବା ଭିତରେ ଭର୍ତ୍ତି କରାଯିବା ପରେ ସେ ତା ପେଟ ଭିତରୁ ଅଣ୍ଡା ଉଗାଳିଥିଲା, ଯାହାକି ସାପଟି ଗିଳିଥିବା 6ଟି ଅଣ୍ଡା ଉଗାଳିବା ପରେ ତାକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ଆହୁରି
ଆହୁରି ଗୋଟେ ଅଛି, ଆହୁରି ଗୋଟେ, ଚାରିଟା, ଆହୁରି ଗୋଟେ, ପାଞ୍ଚଟା, ଛଅଟା, ଆହୁରି ଗୋଟେ ଅଛି, ଛଅଟା।
ତୁ ଏତିକି ଅଣ୍ଡା ଖାଇକି ଦେଇକି ମାରୁଛୁ ନା?
ଛଅଟା ଅଣ୍ଡା
ଆଉ ଯାଇପାରିବୁନି ନା? ସେଇଠି ଥା, ବାସ୍ନା ଶୋଇପାରୁନି ତ, ଥା ସେଇଠି ଥା।
ନା ନା, ପାରିବ।
ରହିଯା, ରହିଯା, ୱେଟ୍ ୱେଟ୍।
ଡବାଟା ବରବାଦ ହେଇଗଲା।
ନା,
ଆଚ୍ଛା, କଣା କରିବେ ତ ସେଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।